ଖନ୍ତାପଡ଼ା ଥାନା ଅଧିକାରୀଙ୍କ ମାନବିକତା, ଆଇନ ଶୃଙ୍ଖଳା ରକ୍ଷା ସହ ସମାଜ ପ୍ରତି ନିଜର ଦାୟିତ୍ୱ ପାଳନ କରି ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ବାଲେଶ୍ୱର ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କ ସହ ସମୟ ବିତାଇବା ସହ ମଧ୍ୟାହ୍ନ ଭୋଜନର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି ଥାନା ଅଧିକାରୀ ଅନୁରାଗ ମହାନ୍ତି। ବାଲେଶ୍ୱର ଜିଲ୍ଲାର ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଖନ୍ତାପଡ଼ା ଥାନା ଅଧିକାରୀ ଅନୁରାଗ ମହାନ୍ତି ସ୍ୱପରିବାର ସହ ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କ ସହ ଆତ୍ମୀୟତାର ସହ କଥାବାର୍ତ୍ତା କରିଥିଲେ। ସେମାନଙ୍କ ସୁଖ ଦୁଃଖ ବୁଝିବା ସହ ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ।
ଭଲ ଅଛନ୍ତି ମା? ଭଲ ଅଛନ୍ତି ନା?
ଇଏ ସାର୍ ଆମର ଅଛନ୍ତି ବର୍ତ୍ତମାନ ଅଫିସର ଇନଚାର୍ଜ ଖନ୍ତା। ହାଣ୍ଡି ଭଳି ଟାଉନ ଥାନା ହାଣ୍ଡି ଭଳି ସାମ ଘର ସେଇଭଳି। ଏ ଲକ୍ଷ୍ମୀ, ଏଇ ତମ
ଟିକେ ଆଶୀର୍ବାଦ ଖାଲି କରିଦିଅ, ଆଉ କିଛି ନାହିଁ।
ସତ, ଶାନ୍ତି, ମୈତ୍ରୀ, ପ୍ରଗତି ହଉ। ଏ କାଳ ବିକାଳ ଯାଉ, ଏ ପୂର୍ଣ୍ଣମୟ ଭାରତ ବର୍ଷର କଥା ତୁମ କାମନା ମନସା ପୂରଣ ହେଇଯିବ।
କେବଳ ସାକ୍ଷାତକାରରେ ସୀମିତ ନ ରହି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିଥିଲେ। ସେମାନଙ୍କ ସହ କିଛି ସମୟ ବିତାଇ ମୁହଁରେ ହସ ଫୁଟାଇବା ସହ ସ୍ନେହ ଓ ଆପଣାପଣିଆର ବାର୍ତ୍ତା ଦେଇଥିଲେ।
ସୋମନାଥ ପରେ ରାମଦେବ ଯୋଉଠି କରିଥିଲେ ସେଇଠି।
ଆପଣ କେତେ ଦିନ ଆସିବେ? କିଛି ଏଠି ଭଲ ଲାଗୁଛି ନା? ଟିଭିଟା?
ଟିଭି ଅଛି।
ଥାନା ଅଧିକାରୀଙ୍କ ଏହି ମାନବିକ ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଓ ସାଧାରଣ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। ପୁଲିସର ଏଭଳି ସମ୍ବେଦନଶୀଳ ଆଭିମୁଖ୍ୟ ସମାଜରେ ବିଶ୍ୱାସ ଓ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ମତ ପ୍ରକାଶ ପାଇଛି।
ମନେ ପଡେ ତାଙ୍କର ନାହିଁ, ମନେ ନାହିଁ।
ଯା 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 ଯା।
କଥା କହିବ, କଥା କହିବ।
ହଁ, ତା ମୁଣ୍ଡ ଟିକେ ହାତ ମାରିଦେ, ଯେମିତି କଲେକ୍ଟର ତ ନୁହେଁ, ଆଉ ଟିକେ ଉପରକୁ କିସ ହବ, କିରଣ ବେଦୀ ହଉ।
ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।